ସରସ୍ଵତୀ ପୂଜାରେ କଣ କରିବେ, କଣ କରିବେନି, କେଉଁ କାର୍ଯ୍ୟ କଲେ ମା ସରସ୍ୱତୀ ପ୍ରସନ୍ନ ହୁଅନ୍ତି, କେଉଁ କାର୍ଯ୍ୟ କଲେ ହୁଅନ୍ତି କ୍ରୋଧିତ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ମା ସରସ୍ୱତୀଙ୍କୁ ବାଗ୍ଦେବୀ ବୋଲି ମଧ୍ୟ କୁହାଯାଏ, କାହିଁକି ନା ବାଗ୍ଦେବୀଙ୍କୁ ପୂଜା କରିବା ଦ୍ୱାରା ବିଦ୍ୟା, ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ମା ସରସ୍ୱତୀଙ୍କ ପୂଜାକୁ ବସନ୍ତ ପଞ୍ଚମୀ ତଥା ଶ୍ରୀ ପଞ୍ଚମୀ ପୂଜା ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ବିଶେଷ ଦିନମାନଙ୍କର ପ୍ରଥମରେ ଶ୍ରୀ ଲାଗିଥାଏ, ସେହି ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ ଏହି ଦିନ ବିବାହ, ଗୃହ କାର୍ଯ୍ୟ ଭଳି ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ କରାଯାଏ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ବିଦ୍ୟାର୍ଥୀମାନେ ଓ ସଙ୍ଗୀତ ସାଧକମାନେ ଖାସ୍ ଭାବେ ପୂଜା କରିଥାନ୍ତି। ଯେଉଁ ପିଲାମାନଙ୍କର ପାଠ ପଢ଼ିବାରେ ସମସ୍ୟା ଦେଖାଦେଉଥାଏ, ସେମାନଙ୍କ ଲାଗି ଏହି ଦିନ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କ ଆରାଧନା କେମିତି କରିବେ? ଏହି ଦିନ ହଳଦିଆ କିମ୍ବା ଧଳା ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ, କାରଣ ହଳଦିଆ ରଙ୍ଗ ମା ସରସ୍ୱତୀଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ମାଙ୍କ ପ୍ରିୟ ରଙ୍ଗର ବସ୍ତ୍ର ପିନ୍ଧିଲେ ମା ପ୍ରସନ୍ନ ହୁଅନ୍ତି ଓ ସମସ୍ତ କାର୍ଯ୍ୟରେ ସଫଳତା ମିଳେ ବୋଲି ବିଶ୍ୱାସ ରହିଛି। ଏହି ଦିନ ମା ସରସ୍ୱତୀଙ୍କ ପୂଜା କରିବା ବେଳେ ତାଙ୍କ ମୁଖ ଉତ୍ତର ଦିଗକୁ ରଖି ପୂଜା କରନ୍ତୁ। ସରସ୍ୱତୀ ପୂଜାରେ ମାଙ୍କୁ ହଳଦିଆ ଓ ଧଳା ରଙ୍ଗର ଫୁଲ ଅବଶ୍ୟ ଅର୍ପଣ କରନ୍ତୁ। ମାଙ୍କ ଭୋଗରେ ଦହି, ମିଶ୍ରି ଓ ଲବଙ୍ଗ ଆଦି ଦେଇ ଅର୍ପଣ କରନ୍ତୁ। ମା ସରସ୍ୱତୀଙ୍କୁ କେଶର ମିଶ୍ରିତ କ୍ଷୀରି ଅର୍ପଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ମାଙ୍କ ମନ୍ତ୍ର ଜପ କରନ୍ତୁ, ଏହାପରେ ଯାଇ ପ୍ରସାଦ ଗ୍ରହଣ କରନ୍ତୁ। ମା ସରସ୍ୱତୀଙ୍କ ସମ୍ମୁଖରେ ନୀଳ ସରସ୍ୱତୀ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଏଭଳି କରିବା ଦ୍ୱାରା ଜ୍ଞାନ ଓ ବୁଦ୍ଧି ନିଶ୍ଚିତ ଭାବେ ପ୍ରାପ୍ତି ହୋଇଥାଏ। ତେବେ କେବଳ ଏହି ଦିନ ନୁହେଁ, ବରଂ ମାଙ୍କୁ ସବୁଦିନ ପୂଜା କରନ୍ତୁ। ବିଶ୍ୱାସ କରାଯାଏ କି ମା ସରସ୍ୱତୀ ଆପଣଙ୍କ ଉପରେ ପ୍ରସନ୍ନ ରହିଲେ ଜୀବନରେ ନିଶ୍ଚିତ ଭାବେ ବିଦ୍ୟା ଓ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଏହି ଦିନ ସେମାନଙ୍କ ପଢ଼ିବା ସ୍ଥାନରେ ମା ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଏହି ପବିତ୍ର ଦିନରେ ଭୁଲରେ ବି ତାମସିକ ଭୋଜନ କରନ୍ତୁ ନାହିଁ କିମ୍ବା କୌଣସି ଗଛଲତା କାଟନ୍ତୁ ନାହିଁ କି ତାଙ୍କୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଏହି ଦିନ କାହାକୁ ଅପଶବ୍ଦ ମଧ୍ୟ କୁହନ୍ତୁ ନାହିଁ କି କ୍ରୋଧ କରନ୍ତୁ ନାହିଁ। ଏହିସବୁ ନିୟମ ପାଳନ କଲେ ମା ସରସ୍ୱତୀଙ୍କ କୃପା ଦୃଷ୍ଟି ନିଶ୍ଚୟ ଆପଣଙ୍କ ଉପରେ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।